ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗୋବର୍ଦ୍ଧନ ମଠରେ ପ୍ରାୟ 1 ଘଣ୍ଟା ଧରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ। ପ୍ରକଳ୍ପ କାର୍ଯ୍ୟ ନେଇ ଏଏସ୍ଆଇର ଆଭିମୁଖ୍ୟ ଠିକ୍ ନୁହେଁ ବୋଲି ବିଜୟ ମହାପାତ୍ର କହିଥିଲେ। ଏମିତିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭରୁ ହିଁ ଭୁଲ ହୋଇଛି। ତେବେ ଏହି ଭୁଲକୁ ସଂଶୋଧନ କରିବ କିଏ? ଯେଉଁମାନେ ଭୁଲ କରିଛନ୍ତି ସେମାନେ ସଂଶୋଧନ କରିବେ, ନହେଲେ ନ୍ୟାୟାଳୟ କରିବ, ନହେଲେ ଯେଉଁମାନେ ଆଇନ ଦାୟିତ୍ୱରେ ଅଛନ୍ତି ସେମାନେ କରିବେ। ଏହି ତିନୋଟି ବାଟରୁ ସରକାରଙ୍କୁ ଏକ ବାଟ ବାଛିବାକୁ ପଡ଼ିବ ବୋଲି ବିଜୟ ମହାପାତ୍ର କହିଛନ୍ତି। ଅନ୍ୟପଟେ ପୁରୀର ଐତିହ୍ୟ କିପରି ଅକ୍ଷୁଣ୍ଣ ରହିବ ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିବା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି।
ସବୁବେଳେ ତାଙ୍କ ଆଶୀର୍ବାଦ ନେବା ଏବଂ ତାଙ୍କ ମାର୍ଗଦର୍ଶନରେ ଚାଲିବା, ଇଏ ତ ମୁଖ୍ୟ ଆଜିର ଇଚ୍ଛା ଥିଲା। ଏଟା ତାଙ୍କର ମନ୍ତବ୍ୟ ସେ ରଖିଲେ। ଭୁଲ ପ୍ରଥମରୁ ହେଇଛି, ତ ଭୁଲର ସଂଶୋଧନ କିଏ କରିବ? ଯେଉଁମାନେ ଭୁଲ କରିଛନ୍ତି ସେମାନେ ସଂଶୋଧନ କରିବେ, କିମ୍ବା ବିଚାରାଳୟ କରିବ, କିମ୍ବା ଯେଉଁମାନେ ଆଇନର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ। ଏ ତିନୋଟି ଛଡ଼ା ଚତୁର୍ଥ ବାଟ କିଛି ନାହିଁ। ତିନୋଟି ବାଟରୁ ଗୋଟିଏ ବାଟକୁ ସରକାରଙ୍କୁ ବାଛିବା ପାଇଁ ପଡ଼ିବ। ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଲା, ବିସ୍ତୃତ ଭାବରେ ସମସ୍ତ ରାୟ ଦେଇଛନ୍ତି। ସେ ଯିଏ କେସ୍ କରିଥିଲେ ସେ ଅଛନ୍ତି ଆଜି। ସେ କେସ୍ ସମ୍ପର୍କରେ ସରକାରୀ ସ୍ତରରେ କେବେ ଆଲୋଚନା ହେଇଛି? ନୀତି କ'ଣ ହେବ, ମନ୍ଦିର କେମିତି ଚାଲିବ, ସବୁ କଥା ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ସ୍ଥାୟୀ ପ୍ରଶାସକ ବି ନାହାନ୍ତି ଯାଏ।
ତାକୁ କାହିଁକି ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ? ଏଏସ୍ଆଇର ଦାୟିତ୍ୱ କାହିଁକି ତାକୁ ଏଏସ୍ଆଇ ମାନିଲାନି? ତ ବିଭ୍ରାଟ କୋଉଠୁ ଆରମ୍ଭ ହେଲା? ସମସ୍ତେ ଏଠି ଆଇନକି ଭାଙ୍ଗିବା ପାଇଁ ଚାହିଁଲେ, ଫଳରେ ଆଜି ଅବସ୍ଥା ଏଇଆ ହେଲା। ଏତିକି ଆମକୁ ଦୁଃଖ ଲାଗୁଛି, ଅଫସୋସ ହେଉଛି। ବାହାରେ ପୁରୀ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି ସେଟା ଆମକୁ ପୀଡ଼ା ଦେଉଛି।
ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିବା ସମାଜସେବୀ ମୃଣାଳିନୀ ପାଢ଼ୀ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି କହିଥିଲେ, ତାଙ୍କର ସାକ୍ଷାତ ଆଲୋଚନା ବ୍ୟକ୍ତିଗତ ଥିବା ସେ କହିଛନ୍ତି। ସରକାର ଆଇନ ପରିସରରେ ରହି କାର୍ଯ୍ୟ କରିବା ଦରକାର ବୋଲି ମୃଣାଳିନୀ ପାଢ଼ୀ କହିଛନ୍ତି।
କି ଅଦ୍ଭୁତ ଲୀଳା ଜଗନ୍ନାଥଙ୍କର, ମୋର ବୁଝିପାରୁନାହିଁ। ଗୋଟେ ପର୍ସନାଲ କାମରେ ମୁଁ ଆସିଥିଲି ପୁରୀ, କିଛି ଦିନ ରହିବି କାଲି ପର୍ଯ୍ୟନ୍ତ। କାଲି ଜଗନ୍ନାଥ ମନ୍ଦିର ଦର୍ଶନ କଲି, ସେଥିରେ ମୋତେ ମର୍ମକୁ କିଛି ସ୍ପର୍ଶ କରିଥିଲା। ତେଣୁ ମୁଁ ଜ୍ଞାନୀ ଗୁରୁଙ୍କ ପାଖକୁ ଆସିଥିଲି। ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଭିଜିଟ୍ ଏଇଟା। ବହୁତ କିଛିଟା ଉନ୍ନତି ଦେଖିଲି ମନ୍ଦିର ଭିତରେ, କିନ୍ତୁ କିଛି ବାହାରର କଥା ବି ସରକାରଙ୍କ ଏବେ ତ ସେ ବିଷୟରେ ଚର୍ଚ୍ଚା ଚାଲିଛି, ହାଇକୋର୍ଟରେ ବି କେସ୍ ଅଛି, ସେଥିପାଇଁ ମୁଁ ସେଟା କହିବା ବେଶୀ ଉଚିତ ହେବ ନାହିଁ। ତେଣୁ ଦେଖାଯାଉ କୁଆଡ଼େ ଜଗନ୍ନାଥ ଏଇ ବଡ଼ ଉଦ୍ଦେଶ୍ୟଟା କୁଆଡ଼େ ନେଇକି କଥା ହେଉଛି। ଏଇଟା ଗୋଟେ ଆଇନ ଅଛି, ଆର୍ମସର ଆଇନ, ଆପଣମାନେ ସବୁ ଜାଣିଥିବେ ଏବେ। ସୋ ଆଇନର ପରିସର ଭିତରେ ରହିକି ସରକାର ନିଶ୍ଚୟ କାର୍ଯ୍ୟକ୍ରମ ଯାହା ବି କରୁଛି ସେ ଆଇନର ପରିସର ଭିତରେ ହିଁ ରହିବ। ତାକି 100 ମିଟର ଭିତରେ କେବଳ ଶୌଚାଳୟର ତିଆରି କରିବାର ବ୍ୟବସ୍ଥା ଅଛି। 100ରୁ 200 ମିଟର ଭିତରେ ଆପଣ ତିଆରି କରିପାରିବେ, କିନ୍ତୁ ପରମିସନ୍ ସହିତ। ସେଇ ପରମିସନ୍ର ଗୋଟେ ବିଧି ଅଛି। ଗୋଟେ ହେଉଛି ପ୍ରୋହିବିଟେଡ୍ ଏରିଆ, ଗୋଟେ ହେଉଛି ରେଗୁଲେଟେଡ୍ ଏରିଆ, ରାଇଟ୍? ପ୍ରୋହିବିଟେଡ୍ ଏରିଆରେ ଆଇନ ଅନୁଯାୟୀ ବ୍ୟବସ୍ଥା ଅଛି ଟୁ କନଷ୍ଟ୍ରକ୍ଟ ଟଏଲେଟ୍ସ, ଡ୍ରେନ୍ ସଫା କରିବାର ସୁବିଧା, ଇଲେକ୍ଟ୍ରିସିଟି, ଅଲ୍ ପବ୍ଲିକ୍ ଆମେନିଟି। ଏଏସ୍ଆଇ ପରମିସନ୍ର ଗୋଟେ ନୀତି ଅଛି, ଗୋଟେ ସିଷ୍ଟମ୍ ଅଛି। ସେମାନେ ଲେଖିବେ କମ୍ପିଟେଣ୍ଟ ଅଥରିଟିକୁ, କମ୍ପିଟେଣ୍ଟ ଅଥରିଟି ତାକୁ ଲେଖିବ ଏନ୍ଏମ୍ଏକୁ, ଏନ୍ଏମ୍ଏ ଷ୍ଟଡି କରିକି ଏନ୍ଏମ୍ଏ ପୁଣି ଫେରେଇବ କମ୍ପିଟେଣ୍ଟ ଅଥରିଟିକୁ, କମ୍ପିଟେଣ୍ଟ ଅଥରିଟି ପରମିସନ୍ ଦେବ ଟୁ କନଷ୍ଟ୍ରକ୍ଟ ୱାଟ୍ ଏଭର।
ପ୍ରକଳ୍ପ ପ୍ରସଙ୍ଗ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ଜଗତଗୁରୁ। ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ତାଙ୍କଠାରୁ ପରାମର୍ଶ ନେବାର ଆବଶ୍ୟକତା ଥିଲା ବୋଲି ସେ କହିଛନ୍ତି।
जो काम चल रहा है खुदाई आदि का, वर्षा आगे आने वाली है, अगर वो काम पूरा नहीं हुआ विप्लवपूर्ण वातावरण छा जाएगा। तो अगर मुझसे परामर्श लेकर बैठकर सारी समीक्षा करके काम प्रारंभ हुआ होता तो मुझसे पूछते। जिन्होंने काम प्रारंभ किया है मुझसे तो कोई परामर्श नहीं लिया गया, और मैं किसी को एकाएक परामर्श देता नहीं।
सारी बात सुनकर, परिस्थिति समझ करके ही मैं मुँह खोलता हूँ। तो वो योजना बनाने वाले, क्रियान्वित करने वाले जो आर्किटेक्ट इत्यादि हैं, उनसे पूछिए, मुझसे पूछने से लाभ क्या होगा? परामर्श मैं किसको दूँ? आपको दूँ या सरकार को दूँ, किसको दूँ? बोलिए, समिति को दूँ, किसको दूँ? परामर्श लेने वाला कौन है, ये भी तो होना चाहिए। मान लीजिए जिनका कोई संबंध ही नहीं है, उनको परामर्श दो नहीं। जो कार्य कर रहे हैं, कार्य आरंभ करने के पहले तो हमसे मिले नहीं, समझ गए। अब समस्या जो है, वर्षा तो 15 दिन के बाद शुरू हो सकती है। रथ यात्रा सामने है, रथ यात्रा निर्विघ्न प्राप्त, उसमें सबका ध्यान लग जाएगा। तब वो जो कुछ हुआ है पहले से सोच समझ के आर्किटेक्ट ने प्रारंभ किया होगा।
ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ତାଙ୍କଠାରୁ ପରାମର୍ଶ ନେବାର ଆବଶ୍ୟକତା ଥିଲା ବୋଲି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ ଏବଂ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odia.